ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ। ଏ ପରିବେଶ, ଶ୍ରୀକ୍ଷେତ୍ରର ପରିବେଶ ବର୍ତ୍ତମାନ ଆମେ ଦେଖୁଛେ, ବର୍ଷା ଟିକେ ହେଇଗଲା ପରେ ଆଂଶିକ ବର୍ଷା ମଧ୍ୟ ହେଉଛି, ତା ସତ୍ତ୍ୱେ ମଧ୍ୟ ଆମେ ଅପୂର୍ବ ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନ କରିବା। ଚୁନରା ସେବକ ଉପସ୍ଥିତ ହେଇସାରିଛନ୍ତି। ଶିକୁଳା ମାର୍ଗକୁ ଆଦରି ନେଇ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ସେବା କରିବା ଅର୍ଥ ଆରମ୍ଭ କଲେଣି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଭକ୍ତିଭାବର ବିଶ୍ୱାସକୁ ନେଇ ବସିଛେ, ପ୍ରଭୁଙ୍କର ଆଜି ଦିବ୍ୟ ଧ୍ୱଜାବନ୍ଧା ସେବାରୁ କିଛି କରୁଣା କୃପା ଲାଭ କରିବା। କିନ୍ତୁ ଆକାଶକୁ ଦେଖିଲେ ଭୟ ଲାଗୁଛି। ଆକାଶର ସ୍ଥିତିକୁ ଦେଖି, ମେଘୁଆ ଆକାଶକୁ ଦେଖିଲେ ମନରେ ଭୟ, ମେଘୁଆ ପରିବେଶକୁ ଦେଖିଲେ ମନରେ ଭୟ, ମେଘ ଦିବସରେ ମଧ୍ୟ ଭୟ ଲାଗିଥାଏ। କାରଣ ଭୟ ଏମିତି ଏକ ଶବ୍ଦ ଯାହାକୁ ଶୁଣିଲେ ସ୍ୱତଃ ଆମ ଭିତରେ ଏକ ନକାରାତ୍ମକ ଭୀତଭାବ ସୃଷ୍ଟି ହୁଏ। କାହିଁକି ନା ଜୋରରେ ବର୍ଷା ହେବ କି, ଆମର କୌଣସି ପ୍ରକାର ଗନ୍ତବ୍ୟସ୍ଥଳକୁ ଯିବାରେ ବାଧା ହେବ କି, ସେ ସ୍ଥାନକୁ ଯାଇପାରିବା କି ନାହିଁ, ଏମିତି ନାନା ପ୍ରକାର ଗୋଟିଏ ନକାରାତ୍ମକ ତଥା ଭୀତଭାବ ସୃଷ୍ଟି ହୁଏ। ତେଣୁ ଆମେ କହୁ ପ୍ରକୃତରେ ଇଏ ଭୟ ମନରୁ ଦୂର କରିବା କେତେବେଳେ ନା ଯେତେବେଳେ ପ୍ରଭୁଙ୍କ ଚିନ୍ତନ, ପ୍ରଭୁଙ୍କ ଆଶ୍ରିତ ହେବା, ମନ ଭିତରେ ଭୟ ଚାଲି ଯାଇଥାଏ। ଏମିତି ବି ଦେଖାଯାଏ ଯଦି କୌଣସି ମଣିଷ ଦୁଃଖରେ ଥାଏ, ତିନି ଜଣ ଚୁନରା ସେବକ ଉପସ୍ଥିତ ହେଲେଣି, ତତ୍ପରତା ତାଙ୍କର ରହିଛି, କାରଣ ଆକାଶରେ ମେଘ ପରିପୂର୍ଣ୍ଣ ରହିଛି, ବରସିବା ପୂର୍ବରୁ ସେବାକୁ ସମ୍ପନ୍ନ କରିଦେବା, ତା ମାନେ ନୁହେଁ ଯେ ବର୍ଷାକୁ ତାଙ୍କର ଭୟ ଅଛି ନା। ବର୍ଷା, ଖରା, ଶୀତ, କାକର ଏସବୁକୁ, ବାତ୍ୟା, ଝଡ଼ି, ପବନ ଏସବୁକୁ ମଧ୍ୟ ସେମାନଙ୍କର ଭୟ ନଥାଏ। ତାଙ୍କ ମନ ଭିତରେ ନକାରାତ୍ମକ ଭାବ ନାହିଁ। ଯେଉଁଠି ନକାରାତ୍ମକ ଭାବ ନାହିଁ ସେଠି ଭୟ ନାହିଁ, ଯେଉଁଠି ସକାରାତ୍ମକ ଭାବ ଅଛି ସେଠି ଅଭୟ ଅଛି। ଗୋଟିଏ ଭୟ, ଗୋଟିଏ ଅଭୟ। ଅଭୟ ହେଉଛି କରୁଣା, କୃପା। ଯେଉଁଠି ଭୟ ନାହିଁ ସେ ଅଭୟ। ତେଣୁ ସେମାନଙ୍କ ପାଖରେ ପାଣିପାଗକୁ ନେଇ ଯେତେ ଭୟଭୀତ ପରିବେଶ ଥିଲେ ମଧ୍ୟ ସେମାନଙ୍କ ମନ ଭିତରେ ଭୟ ନଥାଏ, କାରଣ ଆମେ ପ୍ରଭୁଙ୍କର ସେବା କରିବାକୁ ଯାଉଛୁ, ଆଉ କାହାର ନୁହଁ, ପ୍ରଭୁଙ୍କର ସେବା କରିବାକୁ ଯାଉଛୁ। ଭୟ ସଞ୍ଚାରିତ ହୋଇନଥାଏ ତାଙ୍କ ମନ ଭିତରେ। ତେଣୁ ଯେଉଁ ଭୟ କଥା ଆମେ କହୁଛେ, ଏମିତି ବି ଦେଖାଯାଏ ଯଦି କୌଣସି ମଣିଷ ଦୁଃଖରେ ଥାଏ, କୌଣସି କାର୍ଯ୍ୟରେ ଅସଫଳ ଥାଏ, ଆମେ ତାକୁ କହିଦୁ ଠାକୁରଙ୍କର ଆଶ୍ରୟ ନେଇନାହୁଁ। ଯଦି ଅସଫଳ ଦେଖୁତୁ ତୁମେ ଠାକୁରଙ୍କ ଆଶ୍ରୟ ନେଲ ନାହିଁ, ଠାକୁରଙ୍କୁ ଅବମାନନା କଲ, ଗୁରୁଜନଙ୍କୁ, ଦିବ୍ୟ ଆତ୍ମାଙ୍କୁ ଅପମାନିତ କଲ, ଫଳରେ ଏମିତି ହେଲା। ଏହାଦ୍ୱାରା ବ୍ୟକ୍ତି ଜଣଙ୍କ ଠାରେ ଅନାୟାସରେ ଭୟ ସଞ୍ଚାରିତ କରାଇଦେଲେ। ଲୋକଟି ଦୁଃଖରେ ଥିବାବେଳେ ଆମେ ତା ଠାରେ ଆହୁରି ଭୟ ସଞ୍ଚାରିତ କରିଦେବା ଫଳରେ ବା କରିଦେବାରେ ସଫଳ ହେଉଛେ। କିନ୍ତୁ ଯିଏ ଭୟ ଅଭୟକୁ ଠିକ୍ ଭାବରେ ବୁଝି ଯାଇଥିବ, ତାପରେ ଏହାର କୌଣସି ପ୍ରଭାବ ପଡ଼ିନଥିବ। ପତାକା ଗଣ୍ଠିଲା ଆସୁଛି ଧୀରେ ଧୀରେ। ଯେତିକି ବର୍ଷା ହେଲା ପତାକା ଓଦା ହେଇଯାଇଛନ୍ତି। ଓଦା ହେଇଥିବା ପତାକା ଜଣା ପଡ଼ିଯାଏ ଦେଖିଲେ, ଯେମିତି ଓଦା ବସ୍ତ୍ରକୁ ଦେଖିଲେ ଜାଣିଯାଏ ବା ଜଣାଯାଏ ଇଏ ଓଦା ହେଇଯାଇଛନ୍ତି, ସେମିତି ନୀଳଚକ୍ରରେ ସମସ୍ତ ପତାକାକୁ ଆମେ ଦେଖିଦେଉ। ପତାକାର ସ୍ଥିତିକୁ ଦେଖି ବର୍ଷାର କେତେ ଜୋରରେ ବର୍ଷା ହେଇଛି, କେତେ ଜୋରରେ ବର୍ଷା ହେଉଥିବା ହେତୁ ପତାକା ଓଦା ହେଇଛନ୍ତି ତାହା ଜଣାପଡ଼େ। ତେଣୁ ସେଇ ମନର ଭୟ ବି ରହୁଛି। ପୂର୍ଣ୍ଣ ଆକାଶକୁ ଦେଖିଥିଲେ ବର୍ଷା ଆହୁରି ଜୋର ହେବ କି ରାତିକି, ସମସ୍ତେ ଏ ଭାବନା ଭିତରେ ରହନ୍ତି। ବର୍ଷା ସମସ୍ତଙ୍କୁ ଡରେଇଥାଏ। ତେଣୁ ଆମେ ଯେଉଁ ଡର କଥା କହୁଛେ, ଡର ଯେତେବେଳେ ଯାଏ ବା ଡର ଯେତେବେଳେ ଆସେ ନାହିଁ, ସେତେବେଳେ ପ୍ରଭୁଙ୍କ ଚିନ୍ତନ ଆମ ମନ ଭିତରେ ଥାଏ, ପ୍ରଭୁଙ୍କ ଚିନ୍ତନ ଆମ ଭିତରେ ଥାଏ। ଭକ୍ତମାନଙ୍କର ଈଶ୍ୱରୀୟ ଚିନ୍ତା ଅଛି ବୋଲି ସମର୍ପିତ ହେଉଛନ୍ତି, ଜୟ ଜୟକାର କରୁଛନ୍ତି। ଆକାଶକୁ ଚାହିଁଲେ ବର୍ଷା ଟିପି ଟିପି ଟିକେ ଟିକେ ହେଲେ ମଧ୍ୟ ତାଙ୍କର ଭୟ ନାହିଁ। ଛୋଟ ପିଲାଙ୍କୁ ଧରି ପ୍ରଭୁଙ୍କୁ ଭରସା କରି ଆମେ ଧ୍ୱଜାବନ୍ଧା ସେବା ଦେଖିବା। ଏ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭରସା, ଏଇ ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ଏମାନଙ୍କ ମନ ଭିତରେ କାହା ମନରେ ଭୟ ନାହିଁ। କୋଉ ଭୟ? ବର୍ଷା ଜନିତ ଭୟ। କାରଣ ଇଏ ବର୍ଷାକୁ ଭୟ କରନ୍ତି ନାହିଁ। ତେଣୁ ମୁକ୍ତ ଆକାଶ ତଳେ ଆକାଶରେ ମେଘ ପରିପୂର୍ଣ୍ଣ ଥିଲେ ମଧ୍ୟ ସିଏ ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକତାରେ, ବିନା ଦ୍ୱିଧାରେ ସେ ଭଜନରତ ରହୁଛନ୍ତି। ପ୍ରଭୁଙ୍କର ଭଜନ କରି ମହା ଆନନ୍ଦରେ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ଦଣ୍ଡାୟମାନ ହୋଇଛନ୍ତି। ଏ ହେଉଛି ମନର ସଂକଳ୍ପ, ମନର ଭୟ ଦୂର କରିବା। କାରଣ ଆମେ କହିଲେ ପରା, ଭୟ ଯେତେବେଳେ ଦେଖିବେ, ଭୟ ଯାହା ଭୀତି ସୃଷ୍ଟି କରେ, ଅନ୍ୟ ଅର୍ଥରେ ଏହା ଡରିଯିବା, ତ୍ରାସ ହେବା, ଶଙ୍କା କରିବା। ତେବେ ପ୍ରଶ୍ନ ଉଠେ, ଆମ ଭିତରେ କାହିଁକି ଭୟ ସୃଷ୍ଟି ହୁଏ? ଆମ ଭିତରେ କାହିଁକି ଭୟ ସୃଷ୍ଟି ହୁଏ? ଏହାର ଉତ୍ତରରେ ଏତିକି କହିହେବ କି, ଯେହେତୁ ଆମର ଧାରଣା ଯେ ସମସ୍ତ କର୍ମ ଆମେ କରୁଛୁ, ତେଣୁ କୌଣସି ବିଫଳତା ଆମକୁ ନିନ୍ଦା ଦେଇପାରେ, ଆମକୁ ସେଥିପାଇଁ ଅପମାନିତ ହେବାକୁ ପଡ଼ିପାରେ, ଯାହା ଭାବିବା। କିନ୍ତୁ ଯଦି ଆମ ଭିତରେ ଭାବନା ରହିବ, କରି କରାଉଥାଏ ମୁହିଁ, ଆଜି ମୁଁ ସିଂହଦ୍ୱାରରେ ଠିଆ ହେଇକି ଧ୍ୱଜାବନ୍ଧା ଦେଖିବାକୁ ଆସିଛି, ବର୍ଷା ହେଲା, ଇଏ ପ୍ରଭୁଙ୍କର ଇଚ୍ଛା, ମୁଁ ବର୍ଷାରେ ଭିଜେ, ବର୍ଷାରେ ଓଦା ହୁଏ, ବର୍ଷା ଜଳ ମୋ ପାଇଁ କୃପା ଜଳ ନ ହେବ କିଏ କହିବ? ତେଣୁ ଯିଏ ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି, କୌଣସି ପ୍ରକାର ଭୟଭୀତ ସେ ହେଇନଥାନ୍ତି। ଯେଉଁଥିପାଇଁ ଆଜି ବର୍ଷା ହେଲେ ଶ୍ରୀକ୍ଷେତ୍ରରେ ଟିକିଏ ପୂର୍ବରୁ ହେଲା ବର୍ଷା, ପୁଣି କମିକି ଟିକେ ଟିକେ ହେଉଛି, ତଥାପି ଭକ୍ତ ସବୁଦିନ ଭଳି ଯେମିତି ଉପସ୍ଥିତ ରୁହନ୍ତି, ଯେଉଁ ଆନନ୍ଦରେ ଭଜନରତ ହେଇ ମହା ଆନନ୍ଦରେ ପ୍ରଭୁଙ୍କର ସେଇ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଥିବାର ଆମେ ଦେଖୁଛେ। ତାଙ୍କ ମନ ଭିତରେ ଶଙ୍କା ନାହିଁ, ଭୟ ନାହିଁ, କିଛି ନାହିଁ, ଉଦା ହେଇଯିବୁ କିଛି ଚିନ୍ତା ନାହିଁ, ଚିନ୍ତାମୁକ୍ତ ଏଠି। ତେଣୁ ଧ୍ୱଜାବନ୍ଧା ସେବାକୁ ଦେଖିଲେ ଚିନ୍ତାମୁକ୍ତ ହେଇଯାଉ। ଯେତେ ବଡ଼ ଚିନ୍ତା ଥିଲେ ଧ୍ୱଜାବନ୍ଧା ସେବାକୁ ଆସିଯିବେ ବା ଧ୍ୱଜାବନ୍ଧା ପରିସରକୁ ଆସିଯିବେ, ଚିନ୍ତାମୁକ୍ତ ହେଇଯିବେ, ଚିନ୍ତା ପଳେଇବ, ଭଗବାନଙ୍କର ଚିନ୍ତା, ଆଧ୍ୟାତ୍ମିକ ଚିନ୍ତା ଆସିବ, ଭକ୍ତିର ଚିନ୍ତା ଆସିବ। ତେଣୁ ଆମେ କହିଲେ ପରା ଭୟ ଦୂର କରିବା। ଭୟ ଯାହା ଭୀତି ସୃଷ୍ଟି କରେ, ଡରାଏ, ମନ ଭିତରେ ଶଙ୍କା ଆଣେ ନାଇଁ। ତେଣୁ ଯିଏ ଭାବିଲା ଭଗବାନ ସବୁ କିଛି କରୁଛନ୍ତି, କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ତେଣୁ ଆଦୌ ଭୟଭୀତ ହେବ ନାହିଁ। ଯିଏ ଭଗବାନଙ୍କୁ ଭରସା କରେ ସେ ଆଦୌ ଭୟଭୀତ ହେଇନଥାଏ। ଆହୁରି ଚୁନରା ସେବକ ଆହୁରି ପତାକା ଧରି ହାତ ଯେଉଁଠି ପକେଇବେ, ଗୋଡ଼ ଯେଉଁଠି ପକେଇବେ, ପାଦ ରହିବ, ଟିକେ ସତର୍କତାର ସହିତ ରହିଥାନ୍ତି। କାରଣ ବର୍ଷା ଦିନଟାରେ ଯଦି ବର୍ଷା ହେଇଯାଇଛି, ତାପର ସ୍ଥିତି ଯେଉଁ ସ୍ଥାନ ସବୁ ଓଦା ହେଇଥାଏ, ସେ ସ୍ଥାନ ପ୍ରତି ଟିକେ ବିଶେଷ ଧ୍ୟାନ ଦେଇଥାନ୍ତି। ତେଣୁ ଆମେ କହିଲେ ମନରୁ ଭୟ ଦୂର କରିବା, ପ୍ରଭୁଙ୍କୁ ଚିନ୍ତା କରି। ପ୍ରଭୁ ସବୁ କରନ୍ତି, ଆମେ କିଛି ନୁହେଁ, ସେ ହିଁ ସବୁ କରନ୍ତି। ଆଦୌ ଭୟଭୀତ ହେବା ନାହିଁ ଯଦି ପ୍ରଭୁ ଅଛନ୍ତି ବୋଲି ସ୍ୱୀକାର କରିବା। ତାର କାରଣ ସେଥିରେ ଆମେ କର୍ମାର୍ପଣ କଲେ, ଆମେ କିଛି କରୁନେ, ପ୍ରଭୁ କରୁଛନ୍ତି। ଏ କର୍ମ ପତାକା ଗଣ୍ଠିଲାଟକୁ ନେଉଛନ୍ତି ଚୁନରା ସେବକ ତାଙ୍କର, ତାଙ୍କ ମନରେ ଥିବ ଆମ ମନରେ ରହୁଛି ପତାକା କ'ଣ ଛିଣ୍ଡିଯିବ କି? ତାଙ୍କ ମନରେ ଥିବ ପତାକା କେବେ କିଛି କ୍ଷତି ହେବନି। ତେଣୁ ଇଏ ହେଉଛି ଭିନ୍ନତା, ଈଶ୍ୱର ଭକ୍ତି, ଈଶ୍ୱରଙ୍କ ପ୍ରତି। ଇଏ ଦେଖୁଛନ୍ତି ଆଜି ଯେଉଁ ଦୃଶ୍ୟକୁ, ଆଉ ଏକ ଦୃଶ୍ୟ 22 ପାବଛରେ ଦେଖୁଛନ୍ତି, ଭଗବାନ ନୃସିଂହଙ୍କର, ବାଡ଼ି ନୃସିଂହଙ୍କର ବାହ୍ୟ ଯାତ୍ରା ଆମେ ଦେଖୁଛେ। ଆଜି ଶ୍ରୀମନ୍ଦିରରେ ଏକ ବିଶେଷ ନୀତି, ଯେଉଁ ନୀତିକୁ ଆମେ କହୁ ଅନେକ ନୀତି ପାଳନ କରାଯାଏ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବାଡ଼ି ନୃସିଂହଙ୍କର ବିଜେ। ଭଗବାନ ନୃସିଂହ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହଂ ଭୀଷଣମ ଭଦ୍ରମ ମୃତ୍ୟୁମୃତ୍ୟୁ ନମାମ୍ୟହମ୍। ଯେଉଁ ଭୟ ଅଭୟର କଥା କହୁଥିଲେ, ମନରୁ ଭୟ ଯେତେବେଳେ ଆସେ, ଭୟଭୀତ ଯେତେବେଳେ ଲାଗେ, ଭଗବାନ ନୃସିଂହଙ୍କର ଆମେ ନାମକୁ ସ୍ମରଣ କରୁ। ଆଜି ବିରାଜମାନ କରିଛନ୍ତି ବିମାନରେ, ବିରାଜମାନ ପୂର୍ବକ ଭଗବାନ ନୃସିଂହଙ୍କର ଆମେ ଦର୍ଶନ କରୁଛେ। ଭଗବାନ ନୃସିଂହ, ଇଏ ବାଡ଼ି ନୃସିଂହ, କାରଣ ନୃସିଂହ ଉପାସନା ଶ୍ରୀକ୍ଷେତ୍ରରେ ଆମେ ଜାଣୁ। ଦେଉଡ଼ିଆ ସେବକ ସର୍ବାଗ୍ରେ ଆସୁଛନ୍ତି, ଦେଉଡ଼ିଆ ସେବକ ତାଙ୍କର ଆଗମନ କରୁଛନ୍ତି। ସମ୍ପୃକ୍ତ ସେବକ, ବିମାନ ବଡ଼ି ସେବକ ତାଙ୍କର ବିମାନକୁ ସ୍କନ୍ଧରେ ଧାରଣ କରି ଭଗବାନ ନୃସିଂହ ତାଙ୍କର ବିରାଜମାନ ପୂର୍ବକ ସେ ରହିଛନ୍ତି କୋଉଠି ନା ବିମାନରେ। ଏପଟେ ହନୁମାନଙ୍କର ମଧ୍ୟ ମାଳା ଅର୍ପଣ ଚାଲିଛି। ମାଳା ଅର୍ପଣ, ଏପଟେ ଧ୍ୱଜାବନ୍ଧା ସେବାକୁ, ଏପଟେ ଭଗବାନ ନୃସିଂହଙ୍କର ବାହ୍ୟ ଯାତ୍ରାର ଆମେ ଦର୍ଶନ କରୁଛେ। ଦିଉଡ଼ିଆ ସେବକ ଯେତେବେଳେ ଦିଉଡ଼ି ଧରନ୍ତି, ଟିକେ ମଝିରେ ମଝିରେ ତେଲ ମଧ୍ୟ ପଡ଼ୁଥାଏ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ବାଡ଼ି ନୃସିଂହ ବିଜେ। ଅନନ୍ୟ ଆମ ଜଗନ୍ନାଥଙ୍କର ଚେତନା ଏ ସଂସ୍କୃତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିଭିନ୍ନ ମାନବୀୟ ଲୀଳା କରନ୍ତି, ଏହା ଆମେ ଜାଣୁଛୁ। ମଣିଷ ପରି ମହାପ୍ରଭୁଙ୍କର ଲୀଳା। ଭଗବାନ ନୃସିଂହଙ୍କର ଅବତାର ଧାରଣ କରିଥିଲେ ପ୍ରଭୁ। ଅବତାରୀ ଜଗନ୍ନାଥ କେତେବେଳେ ନୃସିଂହ, ବରାହ, ମୀନ, କଚ୍ଛପ, ପରଶୁରାମ, ରାମ, କେତେ ପ୍ରକାର ଅବତାର ନେଇଥିଲେ। ତେଣୁ ସେ ମାନବୀୟ ଲୀଳା ବି ପ୍ରଭୁଙ୍କର ରହିଛି। ମାନବ ସମାଜ ପ୍ରତି ଘଟୁଥିବା ପ୍ରତିଟି ବିପତ୍ତି ସହ ଜଡ଼ିତ ମହାପ୍ରଭୁଙ୍କର କିଛି ନୀତି ପରମ୍ପରା, କିଛି ନୀତି ପରମ୍ପରା ଜନହିତ ପାଇଁ ପ୍ରଭୁ ମଧ୍ୟ ସବୁବେଳେ ଜଗତର କଲ୍ୟାଣ ପାଇଁ ପ୍ରଭୁ ତାଙ୍କର ଅବତାର ନେଇଥାନ୍ତି। ନୃସିଂହ ଅବତାର ପ୍ରଭୁ ନେଲେ, ନର ଆଉ ସିଂହ କାହିଁକି ନେଲେ ତାହା ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି। ଭକ୍ତମାନେ ଭଗବାନ ନୃସିଂହଙ୍କୁ ଦର୍ଶନ କରୁଛନ୍ତି। ବାଲି ସାହି ବର୍ତ୍ତମାନ ଦେଇ ସେ ଦେଖୁଛନ୍ତି, ସିଂହ ଦ୍ୱାରୁ ବାହାରିଲେ ସ୍ୱତନ୍ତ୍ର ବିମାନ, ସ୍ୱତନ୍ତ୍ର ପଟୁଆରରେ ଭଗବାନ ନୃସିଂହ। କାରଣ ଇଏ ହେଉଛନ୍ତି ବାଡ଼ି ନୃସିଂହ। ବାଡ଼ି ଶବ୍ଦ ସହିତ ସଂଯୋଜିତ ବା ସମ୍ବୋଧିତ ଭଗବାନ ନୃସିଂହଙ୍କୁ ଆମେ କରୁଛେ। ଶ୍ରୀ ନୀଳଚକ୍ର ଆମେ ଦର୍ଶନ କରୁଛେ, ଯେଉଁ ଚକ୍ର ଦ୍ୱାରା ସମସ୍ତ ବିପଦକୁ ନାଶ କରନ୍ତି, ସମସ୍ତ ଆପଦକୁ ନାଶ କରନ୍ତି। ଆଜି ସେଇ ଭଗବାନ ନୃସିଂହ ତାଙ୍କର ଯେତେବେଳେ ବାହାରିଛନ୍ତି, ଆମେ କହୁଛେ ବାଡ଼ି ନୃସିଂହ। କାରଣ ମହାମାରୀକୁ ପ୍ରତିହତ କରିବା ପାଇଁ, ମହାମାରୀକୁ, ମହାମାରୀ ଅର୍ଥ ସଂକ୍ରମଣ, ଏଭଳି ଭାବରେ ମହାମାରୀ ଅନେକ ଜୀବନ ନଷ୍ଟ କରିଦେଇଥାଏ। ସେଠି ଭୟ ଥାଏ। ଯେଉଁ ଭୟ କଥା ମନର ଭୟଠୁ ଆରମ୍ଭ କରିଛେ ଭଗବାନଙ୍କ ପ୍ରତି ଆଳତି ବର୍ତ୍ତମାନ ହନୁମାନ ମହାରାଜଙ୍କର ଯେଉଁ ଆଳତିକୁ ଦର୍ଶନ କଲେ ମଧ୍ୟ ଆମେ କହୁ ମନ ଭିତରେ ମନର ଆତ୍ମବଳ ଟିକେ ବଢ଼ିଥାଏ। ଯେଉଁ ମନୋବଳ କହୁଛେ, ଆତ୍ମା ଭିତରେ, ଶରୀର ଭିତରେ ଆତ୍ମା, ଆତ୍ମାର ଆତ୍ମବଳ ବଢ଼ିଗଲେ ମଣିଷକୁ ଭୟ ଲାଗିନଥାଏ। ମୋ ପ୍ରତି ଭଗବାନ ଅଛନ୍ତି, ଏ ଧାରଣା, ଏ ଭାବନା, ଏ ବିଶ୍ୱାସ ଆସେ। ପିଲାମାନେ ଦେଖୁଛନ୍ତି ମଧ୍ୟ ଭଗବାନ ନୃସିଂହଙ୍କର ବାହ୍ୟ ଯାତ୍ରା, ଯେଉଁ କୁହାଯାଏ ଭଗବାନ ନୃସିଂହଙ୍କର ଆଶ୍ରମ ପରିକ୍ରମା। କାରଣ ମହାମାରୀକୁ ପ୍ରତିହତ କରିବେ। ଅନେକ ଜୀବନ ଯେତେବେଳେ ଚାଲିଯାଏ, ସମସ୍ତେ ଭୟଭୀତ ହୋଇଥାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆତୁର ଚିତ୍କାର କରନ୍ତି, ଆର୍ତ୍ତତ୍ରାଣ ରକ୍ଷା କର, ଆର୍ତ୍ତତ୍ରାଣ। ଭଗବାନ ନିଶ୍ଚିତ ଭାବରେ ଉଦ୍ଧାର କରିଥାନ୍ତି ସିଏ। ତେଣୁ ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏଇ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାକୁ ଆପଣ ଆଜି ଦେଖୁଛନ୍ତି, ଯେଉଁ ପରମ୍ପରା ଭିତରେ ଭଗବାନ ନୃସିଂହ ତାଙ୍କର ବିମାନରେ ବିରାଜମାନ ପୂର୍ବକ ତାଙ୍କର ଯାତ୍ରା କରୁଛନ୍ତି। ଯାତ୍ରା ବେଳେ ମଧ୍ୟ ଦେଖିଲେ ଶୁଭଙ୍କର ହେଇଥାଏ, ମଙ୍ଗଳଦାୟକ ହେଇଥାଏ। ତେଣୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ବାଡ଼ି ନୃସିଂହଙ୍କର ଦର୍ଶନ। ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହଙ୍କର ବିଜୟର ପରମ୍ପରାକୁ ଆମେ ଦେଖୁଛୁ। ଆପଣମାନେ ମଧ୍ୟ ଧ୍ୱଜାବନ୍ଧା ପତାକା ଲାଗି ସମୟରେ ଆଜି ଦୁଇଟି ଦୃଶ୍ୟ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି। ଗୋଟିଏ ନୀଳଚକ୍ରରେ ପ୍ରତ୍ୟହ ପ୍ରତିଦିନ ଧ୍ୱଜାବନ୍ଧା ସେବାର ଦର୍ଶନ, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେଉଁଠି ଭଗବାନ ନୃସିଂହ ଦକ୍ଷିଣ ଦ୍ୱାର ନିକଟବର୍ତ୍ତୀ ହୋଇସାରିଛନ୍ତି। ଦକ୍ଷିଣ ଦ୍ୱାରର ପରିକ୍ରମା ମାର୍ଗରେ ସେ ତାଙ୍କର ବିମାନକୁ ନେଇ ସମ୍ପୃକ୍ତ ତାଙ୍କର ପାଳିଆ ସେବକଙ୍କ ସହିତ ଯାତ୍ରା କରୁଛନ୍ତି ଆଶ୍ରମକୁ। ତେଣୁ ଇଏ ମହାମାରୀକୁ ପ୍ରତିହତ କରିବେ। ଚିହ୍ନ ଦେଖୁଛନ୍ତି, ବିମାନର ପଶ୍ଚାତ ଭାଗରେ ପଦ୍ମ ଏବଂ ରାମାନନ୍ଦୀ ତିଳକ। ତେଣୁ ମହାମାରୀକୁ ପ୍ରତିହତ କରିବେ, ଅନେକ ଜୀବନକୁ ସୁରକ୍ଷା ଦେବେ। ତେଣୁ ଭଗବାନଙ୍କର ତାଙ୍କର ସୃଷ୍ଟିର ପ୍ରତ୍ୟେକ ପ୍ରାଣୀକୁ ସୁରକ୍ଷା ଦିଅନ୍ତି, ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣକୁ ସେ ଠିକ ଭାବେ ତାଙ୍କର ସୁରକ୍ଷିତ ଦେଇ ରଖିଥାନ୍ତି। ତେଣୁ ବାଡ଼ି ନୃସିଂହଙ୍କର ବିଜୟ ଆଜି ଅନନ୍ୟ ପରମ୍ପରା। ପ୍ରତିବର୍ଷ ଶ୍ରାବଣ ଶୁକ୍ଳ ନବମୀ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ନଗର ପରିକ୍ରମା, ଚାରି ଆଶ୍ରମକୁ ପରିକ୍ରମା କରିବାର ପରମ୍ପରା ରହିଥାଏ। ଏହା ଛଡ଼ା ମଧ୍ୟ ଚୈତ୍ର ମାସରେ ମଧ୍ୟ, ଇଏ ସିନା ଶ୍ରାବଣ ମାସ, ଚୈତ୍ର ମାସରେ ମଧ୍ୟ ମଝିରେ ମଝିରେ ଦେବଯାନ ଟିକେ ଅଟକି ଯାଉଛନ୍ତି। ଅଟକି ଯିବାର କାରଣ କ'ଣ? ଅଟକି ଯିବାର କାରଣ, ଯେତେବେଳେ ଯାତ୍ରା କରନ୍ତି କିଛି ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରନ୍ତି, ଯିଏ ଯାଆନ୍ତି। ଆଜି ସିନା ନୃସିଂହ ଯାଉଛନ୍ତି, କାରଣ ଅନେକ ବିଜୟ ପ୍ରତିମାଙ୍କର ବାହ୍ୟ ଯାତ୍ରା ରହିଥାଏ ଆଜ୍ଞାମାଳ ପ୍ରାପ୍ତ ହେବା ପୂର୍ବକ। ଆଜ୍ଞାମାଳ ପରମ୍ପରା। ଇଏ ବାହାରକୁ ଆସିଛନ୍ତି ଭଗବାନ ନୃସିଂହ ଜଗନ୍ନାଥଙ୍କର ଅନୁମତିରେ। ବିନା ଅନୁମତିରେ କେହି ଆସିନଥାନ୍ତି, ଶ୍ରୀମନ୍ଦିରରୁ ବାହାରକୁ ଆସିବେ ନାହିଁ। ତେଣୁ ବେଢ଼ା ଭିତରେ ବୁଲିଲେ ମଧ୍ୟ, ଶ୍ରୀମନ୍ଦିର ଭିତରେ ରହିଲେ ମଧ୍ୟ ଅନୁମତିକି ନେଇକି ବୁଲିଥାନ୍ତି। ଶ୍ରୀମନ୍ଦିର ବାହାରକୁ ଆସିଲେ ମଧ୍ୟ ମହାପ୍ରଭୁଙ୍କର ଅନୁମତି ଆଣିଥାନ୍ତି। ବିମାନକୁ ଧୀରେ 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 ବିମାନ ବଡ଼ୁ ସେବକ ଆମେ ଦେଖୁଛେ ଧରିଛନ୍ତି। ତେଣୁ ବାଡ଼ି ନୃସିଂହଙ୍କର ବିଜେ ଚୈତ୍ର ମାସରେ ମଧ୍ୟ ଯେଉଁ ଚତୁର୍ଥୀ ତିଥିରେ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନରେ ମଧ୍ୟ ବାଡ଼ି ନୃସିଂହ ବିଜେ କରିଥାନ୍ତି ଦୁଇଥର। ତେଣୁ ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଶୁକ୍ଳ ନବମୀ। ମହାପ୍ରଭୁ କେତେବେଳେ ବାହାରିବେ ନା ନିର୍ଦ୍ଦିଷ୍ଟ ସମୟ ଥାଏ, କାରଣ ଯେତେବେଳେ ବିଜୟ ପ୍ରତିମା ତାଙ୍କର ବାହ୍ୟ ଯାତ୍ରା କରନ୍ତି, ସମସ୍ତ ନୀତି, ପ୍ରତିଦିନର ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଏ, ତା ସହିତ ଇଏ ବିଶେଷ ନୀତି। ତେଣୁ ମହାପ୍ରଭୁଙ୍କର ଦ୍ୱାର ଫିଟିଥିବ ଆଜି, ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥିବ। ଯାହା ସକାଳର ନୀତି ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି, ସକାଳ ଧୂପଠୁ ଆରମ୍ଭ କରି, ଭୋଗ ମଣ୍ଡପଠୁ ଆରମ୍ଭ କରି କେତେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି ଭଗବାନ ନୃସିଂହଙ୍କର। କିଏ ବୁଝନ୍ତୁ କିଏ ନ ବୁଝନ୍ତୁ, କାରଣ ଏଥିରେ ବାହ୍ୟ ଯାତ୍ରୀ ବା ଦର୍ଶନାର୍ଥୀମାନେ ଅଛନ୍ତି, ବଙ୍ଗୀୟ ଦର୍ଶନାର୍ଥୀମାନେ, କିନ୍ତୁ ଜାଣନ୍ତି କୌଣସି ଏକ ଦେବତାଙ୍କର ଇଏ ଯାତ୍ରା ହେଉଛନ୍ତି, ବୁଝିକି ଜାଣି ଯାଆନ୍ତି କୌଣସି ଏକ ଦେବତାଙ୍କର ଇଏ ଯାତ୍ରା। ତେଣୁ ଭଗବାନ ନୃସିଂହଙ୍କୁ ସେ ଜଣାତରେ ଅଜାଣତରେ ଦର୍ଶନ କରିପାରୁଛନ୍ତି, ପୁଣ୍ୟ ଅଶେଷ ପୁଣ୍ୟ ଲାଭ କରୁଛନ୍ତି। ନୃସିଂହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ନୃସିଂହଙ୍କର ଦର୍ଶନରେ ମନରେ ଭୟ ନଥାଏ। ନୃସିଂହଙ୍କର ଦର୍ଶନରେ ଭଗବାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଭକ୍ତିଭାବ ଆସିଥାଏ। ଭକ୍ତ ପ୍ରହ୍ଲାଦଙ୍କ ଭଳି ଅନନ୍ୟ ଚିତ୍ତରେ ନିର୍ଭୀକତାର ସହିତ ଭକ୍ତ ପ୍ରହ୍ଲାଦ କହିଲେ, ମୋର ପ୍ରଭୁ ଅଛନ୍ତି, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ ନାଇଁ। ତେଣୁ ଧୀରେ ଧୀରେ ପରିକ୍ରମା ମାର୍ଗ ଦେଇକି ଭଗବାନ ନୃସିଂହଙ୍କର ଆମେ ମଧ୍ୟ ଯାତ୍ରା ଦେଖୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର, ଇଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ମାଳାକୃତି ପତାକାକୁ ଉନ୍ମୁକ୍ତ କରି ଆଜି ବର୍ଷା ଭିଜା ଅପରାହ୍ନ, ଇଏ ଉଦା ହେଇଛି ସରସର। ଯେଉଁପଟେ ଭଗବାନ ନୃସିଂହ ଆସୁଛନ୍ତି, ଉଦା ସରସର ପଥ ସରସର ଉଦା ହେଇଛନ୍ତି। ଇଏ କୃପାର ବୃଷ୍ଟି କହିବା। ଇଏ ଯେତେବେଳେ କିଛି ଆଂଶିକ ବର୍ଷା ହେଇଯାଏ, କୌଣସି ପର୍ବ ଥାଏ, ଆମେ ଶୁଭଙ୍କର ବୋଲି କହିଥାଉ। ବିବାହଟିଏ ହେଲା, ପର୍ବଟିଏ ହେଲା, ଗଣେଶ ପୂଜା ହେଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ, ଯଦି ତା ପୂର୍ବରୁ ଟିକେ ବର୍ଷା ହେଇଯାଏ, ଆମେ ସେଇଟାକୁ ମନରେ ସକାରାତ୍ମକ ଭାବ ଆଧ୍ୟାତ୍ମିକ ଭାବ ହୁଏ, ଇଏ ପ୍ରଭୁଙ୍କର କୃପା, ଇଏ ବର୍ଷା ହେଲା ଶୁଭଙ୍କର ହବ। ତେଣୁ ଆଜି ବାଡ଼ି ନୃସିଂହଙ୍କର ବିଜେ ଯେତେବେଳେ ବିଜେ ପୂର୍ବରୁ ଟିକିଏ ବର୍ଷା ହେଇଯାଇଛନ୍ତି, ଆମେ କହିବା ଭଗବାନ ନୃସିଂହଙ୍କର ଇଏ କୃପା ଜଳ। ବିମାନରେ ବିରାଜମାନ ପୂର୍ବକ ସୁନ୍ଦର ଶୃଙ୍ଗାର ବେଶ ଶୃଙ୍ଗାର ହେଇ ଭଗବାନ ନୃସିଂହଙ୍କର ଆଜି ଯାତ୍ରା ଆମେ ଦେଖୁଛେ। ଧୀରେ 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 ଆସୁଛନ୍ତି, କାରଣ ଆଜିର ପବିତ୍ର ଏ ଶ୍ରାବଣ ମାସ, ଶ୍ରାବଣ ଶୁକ୍ଳ ନବମୀ, ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିବା ପରେ, ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣ ଘରୁ ନୃସିଂହ ବିଜେ କରିବେ ଆଜ୍ଞାମାଳ ପ୍ରାପ୍ତ ହୋଇକି। ଏ ଭଗବାନ ନୃସିଂହ ଯାହାଙ୍କୁ ଆଜି ବିମାନରେ ଦେଖୁଛନ୍ତି ଆପଣ, ଇଏ ସର୍ବଦା ଯେତେବେଳେ ଯାତ୍ରା ସରିଯିବ ପୁନଶ୍ଚ ସେ ତାଙ୍କର ଦକ୍ଷିଣୀ ଘରେ ବିରାଜମାନ କରିଯିବେ। ଆଉ ଯେଉଁ ଦକ୍ଷିଣ ଘରୁ ସେ ଆସିଛନ୍ତି ପଶ୍ଚିମ ଦ୍ୱାର, ଆମେ ଦେଖୁଛେ ଦକ୍ଷିଣ ଦ୍ୱାରକୁ ଅତିକ୍ରମ କରି ପଶ୍ଚିମ ଦ୍ୱାରକୁ ଅତିକ୍ରମ କରି ପ୍ରଥମ ଆଶ୍ରମ ଆଦ୍ୟ ଆଶ୍ରମ ମାର୍କଣ୍ଡେୟ ମୁନିଙ୍କର ମାର୍କଣ୍ଡେୟ ଆଶ୍ରମ ଯାତ୍ରା ତାଙ୍କର। ଏପଟେ କର୍ଣ୍ଣିକା ନିକଟକୁ ମଧ୍ୟ ଚୁନରା ସେବକ ତାଙ୍କର ଯାତ୍ରା କରିସାରିଛନ୍ତି। ପତିତ ପାବନ ପତାକାର ପରିବର୍ତ୍ତନ କରିବାର ଯେଉଁ ଧାରା, ପତିତ ପାବନ ପତାକାର ପରିବର୍ତ୍ତନ କରିବାର ଯେଉଁ ସମୟ ଉପନୀତ ହେଇଯାଏ, ସେ ସମୟ ଭିତରେ ସେ ତାଙ୍କର ଯାତ୍ରା କରି ମହାପ୍ରଭୁଙ୍କର ଦିବ୍ୟ ସେବାକୁ ସେ ସମ୍ପନ୍ନ କରି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବାର ପ୍ରତ୍ୟେକ ଦିନ ଆମେ ଦେଖିଥାଉ। ଆଜି ବିଶେଷ ଦିନ ଆମ ପାଇଁ, ଆପଣମାନଙ୍କ ପାଇଁ। ଆଜି ଏପଟେ ଧ୍ୱଜାବନ୍ଧା ସେବାର ଦର୍ଶନ ସହିତ ଏପଟେ ଭଗବାନ ନୃସିଂହଙ୍କର, ବାଡ଼ି ନୃସିଂହଙ୍କର, କାରଣ ଅନେକ ନାମଧାରୀ ନୃସିଂହଙ୍କର ଉପାସନା। ଆଦି ନୃସିଂହ ଅଛନ୍ତି, ଅଭୟ ନୃସିଂହ ଅଛନ୍ତି, ସିଙ୍ଗଡ଼ା ନୃସିଂହ ଅଛନ୍ତି, ବାରବାଟୀ ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ଅଛନ୍ତି, ଏମିତି ଅନେକ ନୃସିଂହ, ନିଶା ନୃସିଂହ ଅଛନ୍ତି। ଇଏ ହେଉଛନ୍ତି ବାଡ଼ି ନୃସିଂହ। ବାଡ଼ି ଅର୍ଥ ମହାମାରୀ ଆମେ କହୁଛେ। ମହାମାରୀକୁ ପ୍ରତିହତ କରି ଅନେକ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖିବେ ଭଗବାନ ତାଙ୍କର। ଏପଟେ ହଳଦିଆ ରଙ୍ଗର ପତାକାଟିକୁ ଆଗ ତଳକୁ ଆଣିବାକୁ ଆମେ ଦେଖୁଛେ। ଧ୍ୱଜା ବନ୍ଧା ସେବା ସମ୍ପୂର୍ଣ୍ଣ ଭାବେ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବା। ଆଜି ପୂର୍ଣ୍ଣାଙ୍ଗ କରିବା, ପ୍ରତିଦିନ ପୂର୍ଣ୍ଣାଙ୍ଗ କରୁ ଆରମ୍ଭ ହୁଏ ଧ୍ୱଜାବନ୍ଧା ସେବା। ଆଜି ବି ଆରମ୍ଭ ହେଇସାରି ଶେଷାନ୍ତେ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ପତି ଭଗବାନ ନୃସିଂହଙ୍କର ଅତି ନିକଟରୁ ଆମେ ଦର୍ଶନ କରୁଛେ, ଯେଉଁଠି ନୃସିଂହଙ୍କର ଦର୍ଶନ ମିଳିଛି ଆମକୁ, ଦୁଇଟି ହସ୍ତ ଦେଖୁଛନ୍ତି। ଦୁଇ ହସ୍ତ ଭଗବାନ ନୃସିଂହଙ୍କର କିଭଳି ଭାବରେ ରହିଛି ନା ହିରଣ୍ୟକଶିପୁକୁ ବିଦାରଣ କରିବାର ଦୃଶ୍ୟ, ଏବଂ ଚକ୍ର ଦେଖୁଛନ୍ତି ଭଗବାନଙ୍କର। ନୃସିଂହଙ୍କ ପାଖରେ ଚକ୍ର ମଧ୍ୟ, ତୁଳସୀର ଫୁଲର ମାଳ, ସବୁକିଛି ବେଶ ଶୃଙ୍ଗାର ହେଇ ପ୍ରଭୁ ତାଙ୍କର ବାହ୍ୟ ଯାତ୍ରା ଆଶ୍ରମ, ଚାରି ଆଶ୍ରମକୁ ଯାତ୍ରା ତାଙ୍କର ରହିବ। ନଗର ପରିକ୍ରମା ବୋଲି କୁହାଯାଏ, ନଗର ପରିକ୍ରମା। ଏପଟେ ପତିତ ପାବନ ଲାଲି ରଙ୍ଗର ପତାକାଟିଏ, ଲାଲ ରଙ୍ଗର ପତାକାକୁ ନିଶ୍ଚିତ ଭାବରେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ ଯାହା ପ୍ରତ୍ୟହ ଲାଗି ହେଇଥାଏ ସେଇ ସ୍ଥାନରେ ଲାଗିକରି ସର୍ବାଗ୍ରେ ପତାକାକୁ ବନ୍ଧା ଯାଉଛନ୍ତି। ଆଉ ମୁହୂର୍ତ୍ତକ ମଧ୍ୟରେ ଅନନ୍ତ ଆକାଶକୁ ପ୍ରଭୁଙ୍କର ମହାଶୂନ୍ୟକୁ ସିଏ ପତିତ ପାବନ ପତାକା ଦଣ୍ଡଟିକୁ ଟେକି ଦେଲେ। ବର୍ତ୍ତମାନ ଆମେ ଦେଖୁଛେ ଏଇ ଦୃଶ୍ୟକୁ ଆମେ ଦେଖୁ, ଏଇ ଦିବ୍ୟତା ଅନୁଭବ ହୁଏ, ଭକ୍ତି ମନ ଭିତରେ ଆସିଥାଏ, ସମର୍ପିତ ଭାବ ଆସିଥାଏ, ଯଦ୍ୱାରା ମନର ଆତ୍ମବଳ ବଢ଼ିଯାଏ ପ୍ରଭୁଙ୍କର ଇଏ ପତାକାକୁ ଦର୍ଶନ କରି। ପତିତ ପାବନ ପତାକା ଇଏ ଉଦ୍ଧାର କରନ୍ତି। ଆଜି ପତାକା ଉଦ୍ଧାର କରିବା ପାଇଁକି ତାଙ୍କର ଉଡ଼ୁଛନ୍ତି। ଏପଟେ ଭଗବାନ ନୃସିଂହ ମଧ୍ୟ ମହାମାରୀ ରୋଗରୁ, ମହାମାରୀ ଭୟରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଯାତ୍ରା କରୁଛନ୍ତି। ଦୁଇଟି ଭୟ, ଦୁଇଟି ଭୟ ଆମ ପାଇଁ, ସବୁ ଭୟ ଦୂର କରୁଛନ୍ତି ପ୍ରଭୁ। ପତାକା ଦ୍ୱାରା ତାଙ୍କର ଭୟ ଦୂର କରୁଛନ୍ତି, ନୀଳଚକ୍ର ଦ୍ୱାରା ତାଙ୍କର ଭୟ ଦୂର କରୁଛନ୍ତି। ଭଗବାନ ନୃସିଂହଙ୍କର ଯେଉଁ ସ୍ଥାନରେ ଆଜି ପହଞ୍ଚିଛନ୍ତି, ଇଏ କୁହାଯାଏ ଯେଉଁଠି ଭଗବତୀ କୋଟ, ବିରାଟ ବଡ଼ ପାଣି ଟାଙ୍କି ଦେଖୁଛନ୍ତି। ଇଏ ବହୁ ପ୍ରାଚୀନ ପାଣି ଟାଙ୍କି, ବିରାଟ ପାଣି ଟାଙ୍କି। ସିଏ ଗଡ଼ନ୍ତି ଛକ ବୋଲି ଆମେ କହୁ। ଏ ଛକକୁ କହୁଛି, ଏ ଛକ ନାଁ ହେଉଛି ଗଡ଼ନ୍ତି ଛକ। ପଶ୍ଚିମ ଏବଂ ଉତ୍ତର କୋଣ ଦେଇକି ପ୍ରଭୁଙ୍କର ଯେଉଁ ମାର୍କଣ୍ଡେଶ୍ୱର ସାହି ଭିତରକୁ ପ୍ରବେଶ କରିଛନ୍ତି। ସଂକୀର୍ଣ୍ଣ ରାସ୍ତା ହେଲେ ମଧ୍ୟ ସେଇ ବାଟ ଦେଇ ଦେବତାମାନଙ୍କର ବିଜେ ପ୍ରତିମାମାନଙ୍କର ଯାତ୍ରା ହେଇଥାଏ। ଦୁଇ ପାର୍ଶ୍ୱରେ ଘରମାନ ଥିଲେ ମଧ୍ୟ ପ୍ରତ୍ୟେକ ଘରର ଯେଉଁମାନେ ରହିଥାନ୍ତି, ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଦ୍ୱାର ଦେଶରେ ଠିଆ ହୋଇ ହାତ ଯୋଡ଼ି ଦର୍ଶନ କରିବେ। ଲକ୍ଷ୍ମୀ ବଜାର, ପୂର୍ବର ନାମ ଇଏ ଲକ୍ଷ୍ମୀ ବଜାର। ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛେ ସିଂହ ଦ୍ୱାରର ଦୃଶ୍ୟ ନାଇଁ, ଏପଟେ ସରି ଯାଇଛନ୍ତି, ବଢ଼ି ଯାଇଛନ୍ତି। ପତାକା ଲାଗିର ଦୃଶ୍ୟ ଦେଖିଲା ପରେ ଆମେ ଏବେ ଭଗବାନ ବାଡ଼ି ନୃସିଂହଙ୍କର ଦର୍ଶନ କରିବା। କେଉଁ କେଉଁ ସ୍ଥାନରେ ପହଞ୍ଚିବେ, କେଉଁ କେଉଁ ସ୍ଥାନରେ କ'ଣ ଦେବନୀତି ହେବ, ସେ ସମସ୍ତ ଦର୍ଶନ ଆମେ ପ୍ରାପ୍ତ ହେବା। ଭଗବାନ ନୃସିଂହଙ୍କର ଅଶେଷ କରୁଣା, ଅଶେଷ କୃପା ଲାଭ କରିବା। ତେଣୁ ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଶୁକ୍ଳ ନବମୀ। ଆମେ କହୁଥିଲେ ବାଡ଼ି ନୃସିଂହଙ୍କର ଏଇ ଦ୍ୱାର ଦେଶ ଦେଇ ଯେତେବେଳେ ବାହାରିଛନ୍ତି, ଏଇ ଦ୍ୱାର ଦେଶ ଦେଇ ପୁଣି ପ୍ରବେଶ କରିବେ, ବାଉଡ଼ିବେ। ଭକ୍ତମାନେ ଯାଉଛନ୍ତି ପ୍ରଭୁଙ୍କୁ, ଆରାଧ୍ୟ ଦେବତା ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ବାଡ଼ି ନୃସିଂହଙ୍କର ବିଜୟ କଥା ଆମେ ଶୁଣୁଛେ। ବାଡ଼ି ନୃସିଂହ ତାଙ୍କର ବିଜୟ କରିଥାନ୍ତି, ସବୁବେଳେ ରହିଥାନ୍ତି ଦକ୍ଷିଣ ଘରୁ। ଆଜି ଦକ୍ଷିଣ ଘରୁ ବାହାରି ମଧ୍ୟାହ୍ନ ଧୂପ ଯେତେବେଳେ ତାଙ୍କର ବଢ଼ିବା ପରେ ଦକ୍ଷିଣ ଘରୁ ବାହାରି ମହାପ୍ରଭୁଙ୍କ ପାଖକୁ ଯାଆନ୍ତି ଆଜ୍ଞାମାଳ ପ୍ରାପ୍ତ ପାଇଁ। ଆଜ୍ଞାମାଳ ପ୍ରାପ୍ତ ହେଇକି ଦେବଯାନ ମୁକ୍ତି ମଣ୍ଡପ ବା ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିରାଜମାନ କରନ୍ତି। ଏଥିପାଇଁ ଅନେକ ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ସେବା ରହିଥାଏ, ପର୍ବଜାତ ଯୋଗାଣିଆ ଠାରୁ ଆରମ୍ଭ କରି, କାରଣ ପର୍ବଜାତ ଯୋଗାଣିଆ ଆବଶ୍ୟକୀୟ ଜିନିଷ ଯୋଗେଇଥାନ୍ତି। ମହାଜନ ପୁଷ୍ପାଳକ ସେବକ ଭଗବାନ ନୃସିଂହଙ୍କୁ ବିମାନକୁ ବିଜେ କରିଥାନ୍ତି। ହସ୍ତରେ ଧାରଣ କରି ମହାଜନ ସେବକ ତାଙ୍କର ଦେବଯାନକୁ ଆଣନ୍ତି। ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ଆଜ୍ଞାମାଳ ପ୍ରାପ୍ତ ହେବା ପାଇଁ ମଧ୍ୟ ସ୍ୱହସ୍ତରେ ଭଗବାନଙ୍କର ପ୍ରତିମାକୁ ବିଜେ କରିଥାନ୍ତି। ଆଜ୍ଞାମାଳ ପାଇବା ପରେ ବିମାନରେ ବିରାଜମାନ କରିବା ପରେ ବିମାନରେ ଭଗବାନ ନୃସିଂହଙ୍କର ରୁନ୍ଧା ଯାଇଥାଏ। ରୁନ୍ଧା ବଢ଼ିବା ପରେ ପଟୁଆରରେ ଯେଉଁମାନେ ଯାଆନ୍ତି, ବିମାନ ବଳି ସେବକଙ୍କ ଠାରୁ ଆରମ୍ଭ କରି ଛତାର ସେବକ ଠାରୁ ଆରମ୍ଭ କରି ଅନେକ ସେବାର ସମ୍ପୃକ୍ତ ରହିଥାଏ। ତେଣୁ ଯେତେବେଳେ ଦେବତା ତାଙ୍କର ଦେବଯାନରେ ବସି ରୁନ୍ଧା ହେଇଯାଆନ୍ତି, ବିମାନ ବଳୁ ସେବକ ବିମାନକୁ ସ୍କନ୍ଧରେ ଧାରଣ କରନ୍ତି ଏବଂ ସିଂହଦ୍ୱାର ଦେଇ ତାଙ୍କର ବାହାରିଛନ୍ତି। ଆମେ ଦେଖୁଛେ ଯାତ୍ରା ହେଇ ଯାଉଛନ୍ତି ମାର୍କଣ୍ଡେୟ ଆଶ୍ରମକୁ। ମାର୍କଣ୍ଡେୟଙ୍କ ଆଶ୍ରମ, ଅଙ୍ଗିରାଙ୍କ ଆଶ୍ରମ, କଣ୍ଡୁଙ୍କର ଆଶ୍ରମ, ଭୃଗୁଙ୍କର ଆଶ୍ରମ, ଚାରି ଆଶ୍ରମକୁ ବିଜୟ କରିବେ। ଆଶ୍ରମରେ ପହଞ୍ଚିବା ପରେ ସେଠି ଶୀତଳ ଭୋଗ ହେବ। ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ ଏହା। ଏଇ ଦିନ ବିଜୟ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖଡ଼ା, ବ୍ୟକ୍ତି ବିଶେଷଙ୍କ ତରଫରୁ ମଧ୍ୟ ପନ୍ତି ଭୋଗ, ଶୀତଳ ଭୋଗ ବ୍ୟବସ୍ଥା ଭଗବାନ ନୃସିଂହଙ୍କ ପାଇଁ ହେଇଥାଏ। ଇଏ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର। ଅରୁଣ ସ୍ତମ୍ଭ ଚକଡ଼ାକୁ ଆମେ ଦେଖୁଛେ। ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ବା ଅରୁଣ ସ୍ତମ୍ଭ ବୋଲି କହୁଛେ, ଅତ୍ୟନ୍ତ ପବିତ୍ର ଏବଂ ଅତ୍ୟନ୍ତ ଏ ସ୍ଥାନ ହେଉଛି ପୁଣ୍ୟର ସ୍ଥାନ। ଯିଏ ପହଞ୍ଚିଯାଏ ପୁଣ୍ୟ ଭାବନା ଆସିଥାଏ, ଧର୍ମ ଭାବନା ଆସିଥାଏ। କେବଳ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେବାର ଯେଉଁ ବ୍ୟାକୁଳତା ଦେଖୁଛନ୍ତି, ହାତ ପାଉ ଅବା ନ ପାଉ, ନଇଁ ପଡ଼ିକି ଟିକିଏ ହାତ ଅରୁଣ ସ୍ତମ୍ଭଙ୍କର ପାଦ ଦେଶରେ ଟିକେ ବାଜିଗଲେ ସେତିକିରେ ଧନ୍ୟ ହେଇଯାଏ ଜୀବନ, ମନ ଶାନ୍ତି ହେଇଯାଏ। ଯେମିତି ଦୂରରୁ ଚକା ଆଖିକୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ଦର୍ଶନ ମିଳିଗଲେ ମନର ଶାନ୍ତି ଆସେ, ଅରୁଣ ସ୍ତମ୍ଭର ସ୍ପର୍ଶ ଟିକେ କରିଦେଲେ ମନର ଆହୁରି ଅପୁରନ୍ତ ଆନନ୍ଦ ସହିତ ଶାନ୍ତି ମିଳିଥାଏ। ତେଣୁ ବ୍ୟାକୁଳତା ଆସେ, ଅରୁଣ ସ୍ତମ୍ଭକୁ ଟିକେ ଛୁଇଁଦେବା। ଗୁମୁଟ ଭିତରେ ମଧ୍ୟ ଦେଖୁଛନ୍ତି ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପାଇଁ। ତେଣୁ ଯେଉଁ ବାଡ଼ି ନୃସିଂହଙ୍କର ବିଜୟ ଆଜି ଶ୍ରୀମନ୍ଦିରର ନୀତି, ଏ ପରମ୍ପରାକୁ ଆମେ ଦର୍ଶନ କରିଛେ, ପୁଣି ଥରେ ଭଗବାନ ନୃସିଂହଙ୍କର ଦର୍ଶନ କରିବା। ତେଣୁ ବାଡ଼ି ନୃସିଂହ ବିଜୟ ନୀତିରେ ଏକ ମହତ୍ଵ ଉଦ୍ଦେଶ୍ୟ ରହିଛି। କାରଣ ମହତ୍ଵ ଉଦ୍ଦେଶ୍ୟ ନଥିଲେ କିଛି ନା କିଛି ଭଗବାନଙ୍କର ଯେତେବେଳେ ଅବତାର ନିଅନ୍ତି, ଭଗବାନ ଯେତେବେଳେ କିଛି ଯାତ୍ରା ତାଙ୍କର କରନ୍ତି, ଯାତ୍ରା ପଛରେ ଉଦ୍ଦେଶ୍ୟ ଥାଏ। ମାର୍କଣ୍ଡେଶ୍ୱର ସାହି ଦେଇକି ଯାଉଛନ୍ତି। ଆପଣ କହିବେ ଇଏ ଛୋଟିଆ ଗଳି, ସଂକୀର୍ଣ୍ଣ ରାସ୍ତା ହେଲେ ମଧ୍ୟ ଭଗବାନ ତ ଯିବେ, କାରଣ ଆଶ୍ରମ ଯେଉଁ ସ୍ଥାନରେ ଅଛି ସେ ସ୍ଥାନକୁ ତାଙ୍କର ଗନ୍ତବ୍ୟ ସ୍ଥାନ। ଆଶ୍ରମକୁ ଭକ୍ତମାନେ ଯେତେବେଳେ ଦୁଇ ପାର୍ଶ୍ୱରେ ଦେଖୁଛନ୍ତି ଭଗବାନ ଘର ରଖିଛନ୍ତି, ସାହି ସୃଷ୍ଟି ହେଇଛି, ଗଳି ସୃଷ୍ଟି ହେଇଛି, ଜନବସତି ସୃଷ୍ଟି ହେଇଛି, ସେ ଜନବସତି ଭିତରେ ମଧ୍ୟ ସମସ୍ତଙ୍କର ଭକ୍ତିଭାବ ବିଶ୍ୱାସ ଭଗବାନଙ୍କ ପ୍ରତି ରହିଛି। ଇଏ ପାଣ୍ଡ ଜାଗା ବୋଲି କୁହାଯାଏ, ଜାଗା ଆଖଡ଼ା ପୁରୀ ସହର। ଏଠି କାହିଁକି ଅଟକିଛନ୍ତି ନା, ଯେଉଁ ପାଣ୍ଡ ଜାଗା ଅଛି ସେ ପାଣ୍ଡ ଜାଗାରେ ପନ୍ତି ଭୋଗ ରହିଥାଏ। ଜାଗା ଆଖଡ଼ା, ଅନେକ ଜାଗା, ଅନେକ ଆଖଡ଼ା, ଭଗବତୀ କୋଟ ଅତିକ୍ରମ କରିକି ଭଗବାନ ନୃସିଂହ ଆସନ୍ତି। ବର୍ତ୍ତମାନ ସେଇ ଯେଉଁ ଜାଗା ଘର ଆମେ ଦେଖିଲେ, ଜାଗା ଘର ଏଠି ବାନାବାର, ଏ ମନ୍ଦିର ହେଉଛି ଶିବଙ୍କର, ବାନାବାରଙ୍କର ମନ୍ଦିର। ତେଣୁ ଅନେକ ଆଖଡ଼ା, ଅନେକ ଜାଗା, ଅନେକ ମଠ, ଏଠି ପୁଣି ଅନେକ ମଠକୁ, ସାତବଖରା ମଠଠୁ ଆରମ୍ଭ କରି ଅନେକ ମଠକୁ ଅତିକ୍ରମ କରିକି ଆସିବେ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ପନ୍ତିର ଭୋଗ ରହିଥାଏ, ମଠବାଡ଼ିମାନଙ୍କର ପନ୍ତି ଭୋଗ ବ୍ୟବସ୍ଥା ରହିଥାଏ। ଯେଉଁଠି ଅଟକିବେ ପ୍ରଭୁ ଭଗବାନ ନୃସିଂହ, ସେଠି ମଧ୍ୟ କିଛି ପନ୍ତିର ଭୋଗ ରହିଥାଏ। ବଡ଼ ସୌଭାଗ୍ୟ, ନିଜକୁ ଧନ୍ୟ ମଣିଥାନ୍ତି ଯେ ନିଜ ଦ୍ୱାର, ନିଜ ଘର ଭିତରେ ରହି, ନିଜ ଦ୍ୱାର ଦେଶରେ ରହି ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେବଳ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ କୃପାରୁ ହିଁ ମିଳିଥାଏ। ସେ ନିଜକୁ ଧନ୍ୟ କରିଥାନ୍ତି। ପାଖେଇ ଆସିଲାଣି ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡ ମୁନିଙ୍କର ଆଶ୍ରମ। ତେଣୁ ଆମେ କହିଲେ ଏହାର ଉଦ୍ଦେଶ୍ୟ କ'ଣ? ଆଜିର ଏଇ ଯେଉଁ ବାଳି ନୃସିଂହଙ୍କର ବିଜେ ବା ନଗର ପରିକ୍ରମା କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ। ବିପଦ ଆସିଛି, ମହାମାରୀ ଆସିଛି, ସମସ୍ତଙ୍କ ମନରେ ଭୟ ଆତଙ୍କ ଖେଳି ଯାଇଛି, ସମସ୍ତେ ଭୟଭୀତ ହେଇ ଥରୁଛନ୍ତି, କ'ଣ କରିବେ, ଜୀବନ ବଞ୍ଚିବନି, ଅନେକ ଜୀବନ ଗଲାଣି। ରକ୍ଷା କରନ୍ତି ତ ସେଇ ଭଗବାନ ନା, କି ରଖିବା ଆଉ ତାଙ୍କ ସୃଷ୍ଟି? ସିଏ ସୃଷ୍ଟି ସର୍ଜନା କରନ୍ତି, ସିଏ ପାଳନ କରନ୍ତି, ସିଏ ସଂହାର କରନ୍ତି, ସିଏ ହିଁ ରକ୍ଷାକର୍ତ୍ତା। ରଖିଲେ ରଖିବୁ, ନହେଲେ ମାରିଲେ ମାରିବୁ। ଆମେ ହାତ ଟେକି ଦେଉଛେ ଭଗବାନଙ୍କ ପାଖରେ ଯେତେବେଳେ କିଛି ନ ପାଉଛେ। ତେଣୁ ବିମାନରେ ବସିଛନ୍ତି ଭଗବାନ ନୃସିଂହ। ଉଦ୍ଦେଶ୍ୟ କ'ଣ ନା ମହତ୍ଵ ଉଦ୍ଦେଶ୍ୟ। ଯେତେବେଳେ ମାନବ ସମାଜକୁ ମହାମାରୀ ଗ୍ରାସ କରିଛି, ସେତେବେଳେ ସ୍ୱୟଂ ମହାପ୍ରଭୁ ଏହାର ନିରାକରଣ କରିଥାନ୍ତି। ଇତିହାସ ଅତୀତକୁ ଯେତେବେଳେ ଦେଖିବେ, ଦେହୁଡ଼ି ଜଳୁଛି, ଦେହୁଡ଼ିର ପ୍ରଜ୍ୱଳିତ ଆଲୋକ ଦେଖିବା। କାରଣ ଏବେ ସିନା ଯାତାୟାତର ପଥ ପରିବେଶ ଆଲୋକମୟ ହେଲାଣି, ନହେଲେ ଅନ୍ଧକାର ଭିତରେ ଏ ଯାତାୟାତ ପଥ ଏତେ ସୁଗମ ନଥିଲା କି ଆଲୋକର ବ୍ୟବସ୍ଥା ଏତେ ସୁଗମ ନଥିଲା, ଦିହୁଡ଼ି ସେତେବେଳେ। ତେବେ ଯାହା ହଉ, ଆଜିର ଯେଉଁ ମହାମାରୀରୁ ଉଦ୍ଧାର କରିବା ପାଇଁ ଭଗବାନ ନୃସିଂହଙ୍କର ଏ ଯାତ୍ରା, ଇଏ ପରମ୍ପରା, ଇଏ ନିଆରା ପରମ୍ପରା ବାଡ଼ି ନୃସିଂହଙ୍କର ବିଜେ। ଯେତେବେଳେ ଇତିହାସ ପୃଷ୍ଠାକୁ ଯିବେ, ଜଣାପଡ଼େ ମହାମାରୀ ପଡ଼ିଥିଲା 1903, 1905 ମସିହାର କଥା ମଧ୍ୟ କୁହାଯାଏ। କୁହନ୍ତି ଲୋକ ମହାମାରୀରେ ପୋକ ଏବଂ ମାଛି ପରିକି ଲୋକ ପ୍ରାଣତ୍ୟାଗ କରୁଥିଲେ। ଯେମିତି କୁହନ୍ତି ପୋକ ମାଛି ଭଳି ଲୋକ ମରିଗଲେ, ସମସ୍ତେ ଭୟଭୀତ, ଭୟରେ ଥରିଲେ। ଏହାକୁ ଆୟତ୍ତ ନିମନ୍ତେ ସେବର ଦେଉଳର କିଛି ଈଶ୍ୱର ବିଶ୍ୱାସୀ ଭକ୍ତ ଏ ମହାମାରୀର ନିରାକରଣ ନିମନ୍ତେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଲେ। କାରଣ ଯେତେବେଳେ ମହାମାରୀ କି ପ୍ରତିହତ କରିବା, ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ରକ୍ଷା କର ଇଏ ମହାମାରୀକୁ। ସେବକମାନଙ୍କର କଥା ମଧ୍ୟ ପ୍ରଭୁଙ୍କ କାନରେ ପଡ଼ିଛି। ସମସ୍ତେ ଏକ ସ୍ୱରରେ ମହାମାରୀକୁ ନିରାକରଣ ନିମନ୍ତେ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ଶରଣ ପଶି ଯାଇଛନ୍ତି। ଏହି ସମୟରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ଆଦେଶ ଦିଅନ୍ତି, ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ, କାରଣ ଇଏ ମହାପ୍ରଭୁ ଆଜ୍ଞାମାଳ ଦେବା ଅର୍ଥ ମହାପ୍ରଭୁ ନିଜେ ଆସିଛନ୍ତି। ସେ ଆଜ୍ଞାମାଳ ହିଁ ପରମ୍ପରା ଆମର ରହିଥାଏ। ସେ ରାମ ହୁଅନ୍ତୁ, ଇଏ ମାର୍କଣ୍ଡେୟଙ୍କ ଆଶ୍ରମ, ଆଶ୍ରମର ପରିବେଶକୁ ବା ପରିସରକୁ ଭଗବାନ ନୃସିଂହଙ୍କର, ବାଡ଼ି ନୃସିଂହଙ୍କର ପ୍ରବେଶ ଆମେ ଦେଖୁଛେ। ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ମଣ୍ଡପଟିଏ ଅଛି, ସେଠି ଭଗବାନ ନୃସିଂହ ବିରାଜମାନ କରିବେ, ବାଡ଼ି ନୃସିଂହ ବିରାଜମାନ କରିବେ। ଦେବନୀତି ହେବ, ଦେବନୀତି ମଧ୍ୟ ଆମେ ଦର୍ଶନ କରିବା। ତେଣୁ ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ମହାମାରୀ ଆୟତ୍ତ ହୋଇଥିଲା।
ସେବେଠୁ ଏହି ନୀତି ଆଜି ମଧ୍ୟ ପାଳନ କରାଯାଉଛି। ଯେପରି କୁହାଯାଇଥାଏ, ଇତିହାସ ସବୁବେଳେ ପୁନରାବୃତ୍ତି ହୋଇଥାଏ, ସେଇଭଳି ଏବେ ବି ବିଶ୍ୱ ଏକ ମହାମାରୀରେ ଆକ୍ରାନ୍ତ। ଏହି ମହାମାରୀରେ ବହୁ ଜୀବନ ହାନି ହେଲାଣି। ଜଗତର କଲ୍ୟାଣ ନିମନ୍ତେ, ମହାମାରୀର ନିବାରଣ ନିମନ୍ତେ ଆମେ ଭଗବାନ ନୃସିଂହଙ୍କର, ମହାପ୍ରଭୁଙ୍କର ଚରଣ ଆଶ୍ରିତ ହୋଇଯିବା। ବସିଗଲେ ମଣ୍ଡପରେ ଭଗବାନ ନୃସିଂହ। ଏ ମଣ୍ଡପଟି ମାର୍କଣ୍ଡ ମୁନିଙ୍କ ଆଶ୍ରମର ପରିସର ଭିତରେ। ଏଠି ବଳଭଦ୍ରଙ୍କର ଜନ୍ମ ନୀତି ହୁଏ। ସୁଦର୍ଶନ ଆସିଲେ ଏଠି ବିରାଜମାନ କରନ୍ତି। ଶ୍ରୀମନ୍ଦିରରୁ ଯେତେ ବିଜେ ପ୍ରତିମା ଆଶ୍ରମକୁ ଯାଆନ୍ତି, ମାର୍କଣ୍ଡେୟ ଆଶ୍ରମକୁ, କାରଣ ଅନେକ ଶ୍ରୀମନ୍ଦିରର ନୀତି ଏଇ ଆଶ୍ରମରେ ହିଁ ପାଳନ କରାଯାଏ। ଅନେକ ନୀତି, କାଳୀୟ ଦଳନ, ଦ୍ୱାପର ଯୁଗର ଲୀଳାଠୁ ଆରମ୍ଭ କରି ସତ୍ୟ ଯୁଗର ଲୀଳା ପର୍ଯ୍ୟନ୍ତ ଏବଂ ତ୍ରେତୟାରେ ମଧ୍ୟ ଏ ମାର୍କଣ୍ଡେୟଙ୍କ ଆଶ୍ରମରେ ଅନେକ ଶ୍ରୀମନ୍ଦିରର ନୀତିକାନ୍ତି ଏଠି ପାଳନ କରାଯାଏ। ଯେଉଁ ବାହ୍ୟ ନୀତି ସମ୍ପନ୍ନ ହୋଇଥାଏ ମାର୍କଣ୍ଡେୟ ଆଶ୍ରମ, ଜଗନ୍ନାଥ ବଲ୍ଲଭ ଏମିତି ସ୍ଥାନ ରହିଥାଏ ସେ ସ୍ଥାନମାନଙ୍କରେ। ଆଜି ସେଇ ମହାମାରୀ କଥା ଆମେ ଯେତେବେଳେ କହୁଛେ, ମହାମାରୀ ଜଗତର କଲ୍ୟାଣ ନିମନ୍ତେ, ମହାମାରୀର ନିବାରଣ ନିମନ୍ତେ ଆଜି ଭଗବାନ ନୃସିଂହ ତାଙ୍କର ଆଗମନ କରିଛନ୍ତି, ବାହ୍ୟ ଯାତ୍ରା କରିଛନ୍ତି। ତେଣୁ ଇଏ ହେଉଛି କ୍ଷେତ୍ର ଯେଉଁଠି ନୃସିଂହଙ୍କର ଉପାସନା ହେଇଥାଏ। ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ଉପାସନା, ଆଦି ନୃସିଂହ, ଯଜ୍ଞ ନୃସିଂହ ନାଇଁ, ଆମେ କହୁଛେ ଆଦି ନୃସିଂହ, ଯଜ୍ଞ ନୃସିଂହ ମଧ୍ୟ। ତେଣୁ ଇଏ ହେଉଛି ସେଇ ପ୍ରଭୁ ଯାହାଙ୍କର ବିଭିନ୍ନ ରୂପ, ବିଭିନ୍ନ ରୂପରେ ସେ ଦର୍ଶନ ବା ଅବତାର ଗ୍ରହଣ କରନ୍ତି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତ କଥାକୁ ଆମେ ଦେଖୁ, ଭାଗବତରେ କୁହାଯାଏ ନମଇ ନୃସିଂହ ଚରଣ। ତେଣୁ ଭଗବାନ ନୃସିଂହ ଯେତେବେଳେ ବି ଦେଖିବେ ଭୟ ଆସିଲା ମନ ଭିତରେ, ସେତେବେଳେ ନୃସିଂହଙ୍କୁ ଚିନ୍ତା କରିବେ, ନୃସିଂହଙ୍କୁ ଭଜନ କରିବେ ନାଇଁ। ତେଣୁ ନୃସିଂହ ହିଁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଭଗବାନଙ୍କର ଏ ଶ୍ରୀକ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ନୃସିଂହ ହିଁ ଜଗନ୍ନାଥଙ୍କର ଆଦ୍ୟ ରୂପ। ଶ୍ରୀମନ୍ଦିର ବେଢ଼ାରେ ମୁକ୍ତିମଣ୍ଡପ ନିକଟରେ ନୃସିଂହଙ୍କର ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀ ନୃସିଂହଙ୍କର କମନୀୟ ମଧୁର ବିଗ୍ରହ ଶୋଭାବନ୍ତ। ନୃସିଂହ ହିଁ ପରମବ୍ରହ୍ମ ଅନାଦି କାରଣ ନାଇଁ, ନୃସିଂହ ହିଁ ପରମବ୍ରହ୍ମ ଅନାଦି କାରଣଙ୍କ ପ୍ରଥମ ବାହ୍ୟ ରୂପ, ବହି ପ୍ରକାଶ। ଜଗନ୍ନାଥଙ୍କୁ ନୃସିଂହ ରୂପରେ ବନ୍ଦନା ଆରାଧନା ମଧ୍ୟ କରାଯାଏ ଜଗନ୍ନାଥ ମନ୍ଦିରରେ। ଅତିବଡ଼ି ଜଗନ୍ନାଥ ଦାସଙ୍କର, ଯେଉଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଗାନ ଅୟମ ଆରମ୍ଭ କରିଥିଲେ ଭଗବାନ ନୃସିଂହଙ୍କୁ ନେଇ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ବୋଲି, ଅବ୍ୟକ୍ତ ବ୍ରହ୍ମ ଚେତନାରୁ ବିଶ୍ୱର ଉଦ୍ଭବ ବୋଲି ଆମେ କହୁଛେ। ତେଣୁ ଶ୍ରୀମନ୍ଦିରରେ ପରମବ୍ରହ୍ମଙ୍କର ସହିତ ଭଗବାନ ନୃସିଂହଙ୍କର ଉପାସନା ମଧ୍ୟ ରହିଥାଏ। ତେବେ ଆସନ୍ତୁ ଆମେ ଧ୍ୱଜାବନ୍ଧା ଦର୍ଶନ ପରେ ଏପଟେ ବାଡ଼ି ନୃସିଂହଙ୍କର ଦର୍ଶନ ପରେ ପରମଶାସ୍ତ୍ର ଭାଗବତକୁ ଯିବା, ଭାଗବତର କଥା ଶ୍ରବଣ କରିବା। ଆଜି ବି ଦଶମ ସ୍କନ୍ଦ ଗୋପଲୀଳା 19 ଅଧ୍ୟାୟ। ଏ 19 ଅଧ୍ୟାୟରେ ଜାଣିବେ ଭାଣ୍ଡିର ବଟମୂଳେ ବାଲ୍ୟଲୀଳା ପ୍ରଳମ୍ବାସୁର ବଧ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ବୃନ୍ଦାବନରେ ରାତ୍ରି ଯାପନ କରି ଗୋପାଳମାନେ କୃଷ୍ଣ ବଳରାମଙ୍କ ସହ ଗୋପପୁରକୁ ଫେରି ଆସିଲେ। ବସନ୍ତ ଶେଷ ହୋଇ ପ୍ରବେଶ ହେଲା ନିଦାଘ କାଳ। ହେଲେ ଯେଉଁଠି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଦିବ୍ୟମାନ, ସେଠି ସର୍ବଦା ବସନ୍ତ ଋତୁର ରାଜୁତି। ପ୍ରଭୁ ଶ୍ରୀକୃଷ୍ଣ ଗାଈ ଏବଂ ଗୋବତ୍ସା ସହ ଗୋପାଳମାନଙ୍କୁ ନେଇ ପହଞ୍ଚିଲେ ବୃନ୍ଦାବନରେ। ସମସ୍ତଙ୍କର ମନ ମୋହିବା ପାଇଁ ଶ୍ରୀକୃଷ୍ଣ ଅପୂର୍ବ ଭଙ୍ଗୀରେ ନୃତ୍ୟ ଆରମ୍ଭ କଲେ। ଅନ୍ୟମାନେ ମଧ୍ୟ ପ୍ରଭୁଙ୍କୁ ଅନୁକରଣ କଲେ। ବଳରାମ ମଧ୍ୟ ଆନନ୍ଦରେ ଗଦଗଦ ହୋଇ ସମସ୍ତଙ୍କୁ ଉତ୍ସାହିତ କଲେ। ଏହି ସମୟରେ ବନରେ ପ୍ରବେଶ କଲା କଂସର ଅନୁଚର ପ୍ରଳମ୍ବାସୁର। ମାୟା ଗୋପାଳ ରୂପରେ ମିଶିଗଲା ଗୋପାଳମାନଙ୍କ ମେଳରେ। ଏକଥା ଜାଣିପାରିଲେ ଭାବଗ୍ରାହୀ। ଗୋପାଳ ବାଳକମାନଙ୍କୁ କହିଲେ, ଆସ ଆମେ ରାଜା ପ୍ରଜା ଖେଳ ଖେଳିବା। କୃଷ୍ଣ ଏବଂ ବଳରାମ ହେଲେ ରାଜା, ଅନ୍ୟ ସଭ୍ୟ ଦୁଇ ଦଳ ହୋଇ ପରସ୍ପର ସହ ଯୁଦ୍ଧ ଆରମ୍ଭ କଲେ। କୃଷ୍ଣ କହିଲେ, ଯିଏ ସଂଗ୍ରାମରେ ହାରିବ ସିଏ ବିଜୟୀକୁ କାନ୍ଧରେ ବସେଇ ଭାଣ୍ଡିର ବଟବୃକ୍ଷ ମୂଳେ ରଖି ଆସିବ। ମାୟାବୀ ଅସୁର ବଳରାମଙ୍କ ଠାରୁ ହାରିଗଲା ପରେ କାନ୍ଧରେ ତାଙ୍କୁ ବସେଇ ଭାଣ୍ଡିର ବଟମୂଳକୁ ଯିବାବେଳେ ଭାବିଲା ଶ୍ରୀକୃଷ୍ଣଙ୍କ ଠାରୁ ହାରି ତାଙ୍କୁ କାନ୍ଧରେ ବସେଇ କଂସରାଜା ପାଖକୁ ଘେନିଯିବ। ହେଲେ ବିଧିର ବିଧାନ ବିଚିତ୍ର। ବଳରାମ ଜାଣିପାରିଲେ ଅସୁରର ମାୟା। ସେ ପର୍ବତ ଭଳି ଗରୁ ହେବାରୁ ପ୍ରଳମ୍ବାସୁର ସହି ନପାରି ନିଜ ରୂପ ଧାରଣ କଲା ଏବଂ ପ୍ରବଳ ବେଗରେ ଆକାଶରେ ଉଡ଼ିବାକୁ ଲାଗିଲା। ହଳପାଣି ଅସୁରର ମୁଣ୍ଡରେ ମୁଷ୍ଟି ପ୍ରହାର କଲେ, ତାର ମୁଣ୍ଡ ଶତଛିନ୍ନ ହୋଇକି ଗୋବର୍ଦ୍ଧନ ପାଖରେ ପଡ଼ିଲା। ମହାଘୋର ଚିତ୍କାର କରି ପ୍ରଳମ୍ବାସୁର ମୃତ୍ୟୁବରଣ କଲା। ଗୋପାଳ ବାଳକମାନେ ବଳରାମକୁ କୋଳ କରି ଆଶ୍ୱାସନା ଦେଲେ। ଦେବତାମାନେ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ। ମହିଭାର ଉଶ୍ୱାସ ହେଲା। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 19ବିଂଶ ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା। ପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।